ବାହାରିଥିଲୁ କାକଟପୁର ମଙ୍ଗଳାଙ୍କ ଦର୍ଶନ କରିବାକୁ। ତ ଏଇଠି ଦାରୁ ବାହାରିଥିଲା। ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଧୀନ। ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଥିଲା ରଜ ସଂକ୍ରାନ୍ତି, ଆଉ ମୁଁ, ବାବା, ମାମା, ମୋ ମାଉସୀ ଆଉ ମୋ ଭଉଣୀ ମିଶିକି ଆମେ ବାହାରିଥିଲୁ କାକଟପୁର ମଙ୍ଗଳାଙ୍କ ଦର୍ଶନ କରିବାକୁ। ଫାର୍ଷ୍ଟ କଥା ତ ବହୁତ ଦିନ ହେଲାଣି ଆମେ କାକଟପୁର ମଙ୍ଗଳାଙ୍କ ଦର୍ଶନ କରିନଥିଲୁ। ଆଣ୍ଡ ସେକେଣ୍ଡ କଥା ହେଉଛି, ଦିଦିର ଦେହ ବାରମ୍ବାର ଖରାପ ହେଉଥିଲା, କ'ଣ ପାଇଁ ଆମେ ଜାଣିନଥିଲୁ। ସେଥିପାଇଁ ଆମେ କାକଟପୁର ମଙ୍ଗଳାଙ୍କ ପାଖରେ ଯାଇକି ମାଆଙ୍କ ଦର୍ଶନ କରିଥିଲୁ। ଆମର ଗାଡ଼ି ରଖିଦେଇଛନ୍ତି। ତ ଏବେ ଆମେ ତ ଏବେ ସେଠି ଦେଖିପାରୁଥିବେ ମନ୍ଦିର, ଆଉ ଏଇଠି ବାବା ମାମା ମିଶିକି ସବୁ ଭୋଗରାଗ ସବୁ କିଣି ଦେଉଛନ୍ତି ମାଆଙ୍କ ପାଇଁ। ମା ମଙ୍ଗଳା ହେଉଛନ୍ତି ଓଡ଼ିଶାର ଜଣେ ପ୍ରମୁଖ ଏବଂ ପରମ ପୂଜନୀୟ ଶକ୍ତି ସ୍ୱରୂପିଣୀ ଦେବୀ। ପୁରୀ ଜିଲ୍ଲା କାକଟପୁରଠାରେ ପବିତ୍ର ପ୍ରାଚୀ ନଦୀ କୂଳରେ ମାଙ୍କର ଭବ୍ୟ ମନ୍ଦିର ଅବସ୍ଥିତ। ପ୍ରତାପ ଅଛି ଯେ ମାଙ୍କୁ ପ୍ରାଚୀ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା। ଦେବୀ ନିଜେ ଜଣେ କାଉ ମାଧ୍ୟମରେ ନିଜର ଆଗମନ ସ୍ଥଳ ବିଷୟରେ ସୂଚନା ଦେଇଥିଲେ। କାକ ଅର୍ଥାତ୍ କାଉ ଯେଉଁ ସ୍ଥାନରେ ଅଟକି ଯାଇଥିଲା, ସେହି ସ୍ଥାନର ନାମ ହେଲା କାକଟପୁର। ମା ସମସ୍ତଙ୍କର ମଙ୍ଗଳ କରିଥିବାରୁ ମାଙ୍କୁ ମଙ୍ଗଳା ବୋଲି କୁହାଯାଏ। ମାନ୍ୟତା ଅଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସମୟରେ ପବିତ୍ର ଦାରୁ ଅନ୍ୱେଷଣ ପାଇଁ ବନଯୋଗୀ ଦଳ ପୁରୀରୁ ବାହାରି ଆସି କାକଟପୁର ଆସନ୍ତି। ବନଯୋଗୀ ସେବକମାନେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ନିଷ୍ଠାର ସହ ଶୋଇ ରୁହନ୍ତି। ମା ମଙ୍ଗଳା ସେମାନଙ୍କୁ ସ୍ୱପ୍ନାଦେଶ ଦେଇ ଦାରୁ କେଉଁ ସ୍ଥାନରେ ଅଛି ତାହାର ସଠିକ୍ ସୂଚନା ପ୍ରଦାନ କରନ୍ତି। ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶାର ପ୍ରାଚୀନ ଉତ୍କଳୀୟ ପୀଢ଼ ବିମାନ ଶୈଳୀରେ ନିର୍ମିତ। ମନ୍ଦିର ଭିତରେ ଦେବୀଙ୍କ ପୂଜାସ୍ଥଳ ପଛରେ ପଥର ତିଆରି ଏକ ଶଯ୍ୟା ରହିଛି। ବିଶ୍ୱାସ କରାଯାଏ ଯେ ମା ସାରା ବିଶ୍ୱ ପରିକ୍ରମା କରିବା ପରେ ପ୍ରତିଦିନ ଏହି ପଥର ଶଯ୍ୟା ଉପରେ ବିଶ୍ରାମ କରନ୍ତି। ଯେପରି ଏକ ମା ଜାଣିଥାଏ ଯେ ତା ସନ୍ତାନର କ'ଣ ଆବଶ୍ୟକ ଓ ଅନାବଶ୍ୟକ, ସେପରି ମା ଜଗତଜନନୀ ମଙ୍ଗଳା ବି ଜାଣିଥାନ୍ତି ତା ପାଖକୁ ଆସୁଥିବା ସେ ଲକ୍ଷ ଲକ୍ଷ ଭକ୍ତଙ୍କର କ'ଣ ଆବଶ୍ୟକ ଓ କ'ଣ ଅନାବଶ୍ୟକ। ଭକ୍ତମାନେ ମାଙ୍କ ପାଖକୁ ଆସି ଯେପରି ନିଜ ଭକ୍ତିଭାବ ପ୍ରଦର୍ଶନ କରିପାରିବେ, ସେଥିପାଇଁ ମାଙ୍କ ଲାଗି ଶାଢ଼ୀ, ଚୁଡ଼ି, ସିନ୍ଦୁର ଏବଂ ଭୋଗରାଗ ସବୁ ମନ୍ଦିରର ପରିସରରେ ବିକାଯାଏ। ତ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ ଓ ମୋବାଇଲ ଷ୍ଟାଣ୍ଡରେ ଯଦି ଆପଣମାନେ ମୋବାଇଲ ରଖିକି ଯାଉଛନ୍ତି, ତାହେଲେ ଆପଣଙ୍କୁ 15 ଟଙ୍କା ଦେବାକୁ ପଡ଼ିବ। ଆଉ ଆପଣ ଯଦି ମନ୍ଦିର ଭିତରକୁ ଯାଇକି ମାଆଙ୍କୁ ପୁରା ପାଖରେ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ଆପଣ ତାଙ୍କୁ 10 ଟଙ୍କା, ମାନେ ଗୋଟେ ଲୋକକୁ 10 ଟଙ୍କା। ଆପଣ ଯଦି 10 ଟଙ୍କା ଦେବେ, ତାହେଲେ ଆପଣ ଯାଇ ପୁରା ମାଆଙ୍କୁ ଯାଇ ପୁରା ପାଖରେ ଦର୍ଶନ କରିକି ଆସିପାରିବେ। ତ ଏହାପରେ ଆମେ ସାହୁ ବାବୁ ହୋଟେଲରେ ଖାଇ ଦେଇଥିଲୁ ଆଉ ଖାଇକି ବାହାରିଥିଲୁ 64 ଯୋଗିନୀ। ତାପରେ ଆମେ ସବୁ ଖାଇ ପିଇକି ବାହାରିଲୁ 64 ଯୋଗିନୀ ପାଇଁ। ରିଏଲି ଆମେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ଆଣ୍ଟି ତ ଏଠି ପୁରା ଶୋଇପଡ଼ିଛି। ତାପରେ ଏବେ ଆମେ ଯାଇକି ପହଞ୍ଚି ଯାଇଥିଲୁ 64 ଯୋଗିନୀ, ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ହୀରାପୁର ଗ୍ରାମରେ ଅବସ୍ଥିତ 64 ଯୋଗିନୀ ମନ୍ଦିର। ଏହି ମନ୍ଦିର ହେଉଛି ଭାରତର ଅନ୍ୟତମ ପ୍ରାଚୀନ ଓ ଗୁରୁତ୍ୱପୂର୍ଣ୍ଣ ତନ୍ତ୍ରପୀଠ। ନବମ ଶତାବ୍ଦୀରେ ଭୌମକର ରାଣୀ ହୀରା ଦେବୀଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା ଓ ଏହି ମନ୍ଦିର ଛାତବିହୀନ ଓ ଗୋଲାକାର। ଏଥିରେ 64 ଜଣ ଯୋଗିନୀଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି। ବହୁ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ପରେ 1953 ମସିହାରେ କେଦାରନାଥ ମହାପାତ୍ର ଏହାକୁ ଆବିଷ୍କାର କରି ପୁନରୁଦ୍ଧାର କରିଥିଲେ। ଅନ୍ୟାନ୍ୟ ଓଡ଼ିଶାର ମନ୍ଦିର ପରି ଏହାର ଗମ୍ବୁଜ ନାହିଁ। ଏହା ଏକ ଖୋଲା ଆକାଶ ତଳେ ଗୋଲାକାର ଆକୃତିର ହୋଇଥାଏ। ତନ୍ତ୍ର ସାଧନାରେ ଆକାଶ ତଳେ ପୂଜା କରିବା ନିୟମ ଥିବାରୁ ଏହି ମନ୍ଦିରର ଛାତ ନାହିଁ। ଏଠାରେ ମା କାଳୀ ମହାମାୟା ମୁଖ୍ୟ ଦେବୀ ଭାବରେ ପୂଜା ପାଆନ୍ତି। ଏହା ଚାରିପାଖରେ 64ଟି ଛୋଟ କୋଠରୀ ରହିଛି, ଯେଉଁଥିରେ ଯୋଗିନୀମାନଙ୍କର ସୁନ୍ଦର କଳା ମୁଗୁନି ପଥରରେ ମୂର୍ତ୍ତି ରହିଛି। ମୁଁ ସ୍କ୍ରିନ୍ରେ ସେଇ 64 ଯୋଗିନୀଙ୍କ ନାମ ଲେଖିଦେଇଛି, ଆପଣମାନେ ତାକୁ ପଢ଼ି ନେବେ। ତନ୍ତ୍ର ପରମ୍ପରାରେ ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ବ୍ୟକ୍ତିର ଜନ୍ମତିଥି, ନକ୍ଷତ୍ର ଓ ରାଶି ଅନୁସାରେ ଜଣେ ନିର୍ଦ୍ଦିଷ୍ଟ ଯୋଗିନୀ ପୂଜା ପାଆନ୍ତି। ତାଙ୍କୁ ପୂଜା କଲେ ଶକ୍ତି, ସୁରକ୍ଷା ଓ ସିଦ୍ଧି ମିଳେ।
ସେଇଥିପାଇଁ ଏଇଠାରେ 64 ଯୋଗିନୀଙ୍କ ମୂର୍ତ୍ତି ଅବସ୍ଥିତ ଅଛି। ମନ୍ଦିରର ମଝି ଚଣ୍ଡୀ ମଣ୍ଡପରେ ଦେବୀ ମହାମାୟାଙ୍କ ସହ ଏକପାଦ ଭୈରବଙ୍କ ମୂର୍ତ୍ତି ଅଛି। ଭୈରବ ହେଉଛନ୍ତି 64 ଯୋଗିନୀଙ୍କ ରକ୍ଷକ ଓ ତନ୍ତ୍ରର ଅଧିପତି। 64 ଯୋଗିନୀଙ୍କ ମଧ୍ୟରୁ ଅନେକ ଜଣ ବିଭିନ୍ନ ପୁରୁଷ ଦେବଙ୍କ ଶକ୍ତି ରୂପ, ଯେମିତି ବାରାହୀ ବରାହ ଦେବଙ୍କ ଶକ୍ତି, ଇନ୍ଦ୍ରାଣୀ ଇନ୍ଦ୍ରଦେବଙ୍କ ଶକ୍ତି, ବୈଷ୍ଣବୀ ବିଷ୍ଣୁଙ୍କ ଶକ୍ତି, ମାହେଶ୍ୱରୀ ଶିବଙ୍କ ଶକ୍ତି ଓ କୌମାରୀ କାର୍ତ୍ତିକେୟଙ୍କ ଶକ୍ତି। ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ ଗଣେଶ ଏବଂ ଦ୍ୱାରପାଳଙ୍କ ମୂର୍ତ୍ତି ମଧ୍ୟ ଅଛି। ତ ମନ୍ଦିରଟି ସବୁଦିନ ଖୋଲା ରହୁଛି। ସକାଳ 6ଟାରୁ ମାନେ ମନ୍ଦିର ଫିଟି ଯାଉଛି ସନ୍ଧ୍ୟା 7ଟାରେ। ଯେହେତୁ ଏଇଟା ଗୋଟେ ଶକ୍ତି ପୀଠ, ତ ସନ୍ଧ୍ୟା 7ଟାରୁ ମନ୍ଦିର ବନ୍ଦ ହେଇଯାଉଛି। କାହାକୁ ବି ଆଲାଉ ନୁହେଁ ମନ୍ଦିର ଭିତରେ 7ଟା ପରେ ରହିବାକୁ। ତ ଆପଣ ବି ଆସିକି ଭିଜିଟ୍ କରନ୍ତୁ। ଏବେ ଆମେ ଯେଉଁ କ'ଣ କାକଟପୁର ମଙ୍ଗଳା ବୁଲିଲେ, ତାପରେ 64 ଯୋଗିନୀ ବୁଲିଲେ, ଏବେ କୋଉଠି ଯିବା?
ଏବେ ହୀରାପୁର ଜଗନ୍ନାଥ।
ଓ, ଯୋଉଠି ସୁଦର୍ଶନଙ୍କ ଦାରୁ ବାହାରିଥିଲା। ତ ଚାଲନ୍ତୁ, ଏବେ ଆମେ ହୀରାପୁରର ଜଗନ୍ନାଥ ମନ୍ଦିର ଯିବା, ଯୋଉଠିକିନି ସୁଦର୍ଶନଙ୍କ ଦାରୁ ବାହାରିଥିଲା। ରିଏଲି ବହୁତ ହି ବହୁତ ହି ଭଲ ପ୍ଲେସ୍ ଥିଲା। ଯାହା ହଉ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆଉ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଠି ସୁଦର୍ଶନ ଦାରୁ ବାହାରିଥିଲା, ସେଠି ଗୋଟେ ବୋଧେ ଭବ୍ୟ ମନ୍ଦିର ତିଆରି କରିଛନ୍ତି। ବହୁତ ହି ସୁନ୍ଦର ଦିଶୁଛି। ଇଭେନ୍ ଯେଉଁମାନେ ସବୁ ଭିତରକୁ ଯାଇକି ବି ଦର୍ଶନ ନ କରିପାରିବେ, ସେମାନେ ବାହାରେ ଥାଇକି ବି ଜଗା ଆଉ ବଳଭଦ୍ର ସୁଭଦ୍ରା ମାଙ୍କର ବି ଦର୍ଶନ କରିପାରିବେ। ତ ଏଇଟା ହିଁ ହେଉଛି ସେଇ ପ୍ଲେସ୍ ଯେଉଁଠିକି ନାକି ସୁଦର୍ଶନଙ୍କ ଦାରୁ ବାହାରିଥିଲା ଆଉ ଏବେ ତାକୁ ସେଠି ଡେଭଲପମେଣ୍ଟ କରିଦେଇଛନ୍ତି। ଆଉ ଏଇଠିକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ଚକ ବି ଏଇଠି ରଖାଯାଇଛି। ଆପଣମାନେ ଆସି ଦର୍ଶନ କରିପାରିବେ। ତ ଏତେ ସବୁ ବୁଲାବୁଲି କଲା ପରେ ଆମେ ଫାଇନାଲି ଆମ ଘରକୁ ଫେରିଛୁ। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।